ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ଜାତୀୟ କଂଗ୍ରେସର ସଂଗଠନ ଦିନକୁ ଦିନ ଦୁର୍ବଳ ହେବା ଲାଗିଛି। କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ତୁଟିବାରେ ଲାଗିଛି। କଂଗ୍ରେସରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେଇପାରିବ, ଏ ବିଶ୍ୱାସ ଓଡ଼ିଶାର ସାଧାରଣ ଲୋକଙ୍କ ଭିତରେ ଆଉ ଆସୁନାହିଁ। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, 2024 ନିର୍ବାଚନକୁ କଂଗ୍ରେସ ପାର୍ଟି ଯେଉଁଭଳି ଭାବରେ ସାମ୍ନା କରିଲା, ଗୋଟିଏ ଜାତୀୟ ରାଜନୈତିକ ଦଳ ହିସାବରେ ଗୋଟିଏ ଲୋକସଭା ଆସନକୁ ଛାଡ଼ିବା ପରେ 20ଟି ଲୋକସଭା ଆସନରେ ଜାତୀୟ କଂଗ୍ରେସର ଶୋଚନୀୟ ପରାଜୟ ହେଲା। ଏଭଳି ପରିସ୍ଥିତିରେ ଜାତୀୟ କଂଗ୍ରେସର ଶୀର୍ଷ ନେତୃତ୍ୱମାନେ ଓଡ଼ିଶାକୁ ମଧ୍ୟ ଲମ୍ବା ସମୟ ଧରିକି ଅଣଦେଖା କରି ଆସୁଛନ୍ତି। ଓଡ଼ିଶା ଉପରେ, ଓଡ଼ିଶାର ସଂଗଠନ ଉପରେ ଜାତୀୟ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କର ସେଇ ବିଶ୍ୱାସ ଫେରି ପାଉନାହିଁ ଯେ ଓଡ଼ିଶାରେ କଂଗ୍ରେସର କିଛି ହେଇପାରିବ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ପାର୍ଟି ଓଡ଼ିଶାର ଏଭଳି ଏକ ରାଜନୈତିକ ପାର୍ଟି, ଯିଏ ପିସିସି ସଭାପତି ହେବ ସେ ବିବାଦ ମୁଣ୍ଡେଇବ। ଦଳର ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ କାହାର କାହା ସହିତ ଠିକସେ ପଡ଼ୁନାହିଁ। ଗୋଷ୍ଠୀ ବିବାଦ ଯୋଗୁଁ କଂଗ୍ରେସ ସବୁବେଳେ ସବୁ ସମୟରେ ଲୋକଙ୍କ ଆଗରେ ଲଜ୍ଜିତ ଏବଂ ବଦନାମ ହେଇ ଆସୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦର୍ଶକ ବନ୍ଧୁ, ନିର୍ବାଚନର ପରଠାରୁ ପାଖାପାଖି 7 ମାସ ଧରିକି ଓଡ଼ିଶା ପିସିସି ସଭାପତିଙ୍କ ସ୍ଥାନ ଖାଲି ଥିବା ପରେ ଏବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜାତୀୟ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କୁ ଜାତୀୟ କଂଗ୍ରେସର ଶୀର୍ଷ ନେତୃତ୍ୱ ଓଡ଼ିଶା କଂଗ୍ରେସ ପାର୍ଟିର ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାରେ ଏଇ ଯେଉଁ 4 ବର୍ଷ ସମୟ ରହିଲା ଆଗାମୀ ନିର୍ବାଚନକୁ, ଏଇ 4 ବର୍ଷ ଭିତରେ ପଞ୍ଚାୟତ ନିର୍ବାଚନ ଆସିବ ଏବଂ ପୌର ନିର୍ବାଚନ ମଧ୍ୟ ଆସିବ। ତା ଭିତରେ ଉପନିର୍ବାଚନ ମଧ୍ୟ ଆସିପାରେ ବହୁ ଜାଗାରେ। ଦଳକୁ ସଂଗଠିତ କରିବା ଏବଂ ବର୍ତ୍ତମାନରେ ଥିବା ଭାରତୀୟ ଜନତା ପାର୍ଟି ସରକାରର କୁଶାସନକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବା ଏବଂ କଂଗ୍ରେସ ଉପରୁ ଯେଉଁ ବିଶ୍ୱାସ ଲୋକ ହରେଇଛନ୍ତି, ସେ ବିଶ୍ୱାସକୁ ଫେରି ପାଇବା। ଏଇ ଦୁଇ ଚାରିଟି ଦାୟିତ୍ୱ ଦର୍ଶକ ବନ୍ଧୁ, ବର୍ତ୍ତମାନର ପିସିସି ସଭାପତି ଭକ୍ତ ଦାସଙ୍କ ମୁଣ୍ଡରେ ରହିଛି ଯେ ଭକ୍ତ ବାବୁ ଏ ସବୁ କଥାକୁ ନେଇକି ଓଡ଼ିଶାରେ କଂଗ୍ରେସକୁ ପୁନର୍ଜନ୍ମ ଦେବା ପାଇଁ କେତେ ଦୂର ପ୍ରୟାସ କରିପାରୁଛନ୍ତି, ତା ଆସନ୍ତା ଦିନରେ ଦର୍ଶକ ବନ୍ଧୁ ଜଣାପଡ଼ିବ। କିନ୍ତୁ ଆଜି ଯେତେବେଳେ ଭକ୍ତ ବାବୁ ବିମାନ ବନ୍ଦରରୁ ବାହାରିକି ସଂକଳ୍ପ ପଦଯାତ୍ରାରେ ସାମିଲ ହେଲେ ଭୁବନେଶ୍ୱରରୁ ପୁରୀ, ଏ ପଦଯାତ୍ରା ସ୍ପଷ୍ଟ କରିଦେଲା ଦର୍ଶକ ବନ୍ଧୁ ଯେ ଓଡ଼ିଶାରେ ଲୋକ ବିକଳ୍ପ ଭାବେ କଂଗ୍ରେସକୁ ଦେଖିବା ପାଇଁ ଚାହୁଁଛନ୍ତି। ଭକ୍ତବାବୁଙ୍କ ପଦଯାତ୍ରାରେ ଅନେକ କଂଗ୍ରେସ ନେତା ସାମିଲ ଥିଲେ। ସମସ୍ତେ ଚାହୁଁଛନ୍ତି ଯେ ଭକ୍ତବାବୁ ସମସ୍ତଙ୍କୁ ନେଇକି, ବରିଷ୍ଠରୁ କନିଷ୍ଠଙ୍କୁ ନେଇକି କଂଗ୍ରେସକୁ ଆଗକୁ ବଢ଼େଇବେ। ଏବଂ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ପିସିସି ସଭାପତି ଘୋଷଣା ଦିନ ଭକ୍ତ ବାବୁ ଏ ଘୋଷଣାଟି କଲେ ଯେ ଯେଉଁମାନେ କଂଗ୍ରେସରୁ ନିଲମ୍ବିତ ହେଇଛନ୍ତି, କଂଗ୍ରେସରୁ ବିତାଡ଼ିତ ହେଇଛନ୍ତି କିମ୍ବା କଂଗ୍ରେସ ଉପରେ ରାଗ ରଖିକି ଦଳ ଛାଡ଼ିଛନ୍ତି, ସମସ୍ତଙ୍କୁ କଂଗ୍ରେସକୁ ଫେରି ଆସିବାକୁ ସେ ନିମନ୍ତ୍ରଣ କରିଛନ୍ତି। ଏହା ଏକ ସଂକେତ ଦେଉଛି ଯେ ଭକ୍ତବାବୁ ସମସ୍ତଙ୍କୁ ନେଇକି ଚାଲିବେ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଯେତେ ପିସିସି ସଭାପତି ହେଇଛନ୍ତି, କେବଳ ଗୋଷ୍ଠୀ ବିବାଦ, ଗୋଷ୍ଠୀ କନ୍ଦଳ ଯୋଗୁଁ ବିବାଦୀୟ ହେଇଛନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ଭକ୍ତବାବୁ ସେଇ ଟ୍ରାକରେ ବୋଧହୁଏ ଯିବା ପାଇଁ ଆଉ ଚାହୁଁନାହାନ୍ତି।
ନାଇଁ, ଆରମ୍ଭରୁ ତାଙ୍କ ଆଭିମୁଖ୍ୟକୁ ସେ ସ୍ପଷ୍ଟ ରଖିଛନ୍ତି।
ଏକ୍ଜାକ୍ଟଲି। ଭକ୍ତ ବାବୁଙ୍କର ଯୋଉ କଂଗ୍ରେସର ବିଚାରଧାରା ରହିଛି, ସେ ବିଚାରଧାରା ଉପରେ ପାର୍ଟିକୁ ଅଧିକ ସୁଦୃଢ଼ କରିବା ପାଇଁ ଯେଉଁ ରୋଡ ମ୍ୟାପ୍ ଭକ୍ତ ବାବୁ ପ୍ରସ୍ତୁତ କରିଛନ୍ତି, ଏ ରୋଡ ମ୍ୟାପ୍ ଦର୍ଶକ ବନ୍ଧୁ କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏକ୍ଜାକ୍ଟଲି।
କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସେ ତାଙ୍କୁ ହଜାର ହଜାର କର୍ମକର୍ତ୍ତା ସ୍ୱାଗତ ଜଣାଉଥିଲେ, ଠିକ୍ ସେଇ ସମୟରେ ବିମାନ ବନ୍ଦରରେ ଝୁଣ୍ଟି ପଡ଼ିବା ଯୋଗୁଁ ଭକ୍ତ ବାବୁଙ୍କ ହାତ ଆଘାତ ଲାଗିଥିଲା।
ଫ୍ରାକ୍ଚର ହେଇଯାଇଛି କୁଆଡ଼େ।
ଏଭଳି ପରିସ୍ଥିତିରେ ନିଜ ହାତକୁ ଉପରକୁ ଉଠେଇ ଶୋଭାଯାତ୍ରାରେ ଯିବା, ପଦଯାତ୍ରାରେ ଯିବା ଏବଂ ସେ ଯେଉଁଭଳି ଭାବେ ଗଣମାଧ୍ୟମରେ ବୟାନ ରଖୁଛନ୍ତି, ହାତ ଗୋଡ଼ ଭାଙ୍ଗିଗଲେ ମଧ୍ୟ ସେ କଂଗ୍ରେସକୁ ସଂଗଠିତ କରିବା ପାଇଁ, କଂଗ୍ରେସକୁ ଏକଜୁଟ କରିବା ପାଇଁ ସେ ଆଗକୁ ଯିବେ, ଆଗକୁ ଦୌଡ଼ିବେ, ଏଥିରେ ତାଙ୍କୁ କେହି ଅଟକେଇ ପାରିବେ ନାହିଁ।
ଏକ୍ଜାକ୍ଟଲି।
ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଇ ଲାଇନ୍ ଶବ୍ଦ ଏ କଥା ଦର୍ଶାଉଛି ଯେ ପ୍ରତ୍ୟେକ କଂଗ୍ରେସ କର୍ମକର୍ତ୍ତା ଯେଉଁମାନେ ହାତ ଗୋଡ଼ ଯେଉଁମାନଙ୍କର ଭାଙ୍ଗି ନାହିଁ, ଯେଉଁମାନେ ଦଳକୁ ସଂଗଠିତ କରିବା ପାଇଁ ପ୍ରୟାସ କରୁନାହାନ୍ତି, ନିରାଶ ହେଇକି ବସିଛନ୍ତି, ସେମାନଙ୍କ ଭିତରେ ଜୋଶ ଫେରୁ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୁଅନ୍ତୁ। ଏ ବାର୍ତ୍ତା ଦର୍ଶକ ବନ୍ଧୁ ଏକଥା ସ୍ପଷ୍ଟ କରୁଛି ଯେ ଭକ୍ତବାବୁ ଆସନ୍ତା ଦିନରେ ଦଳୀୟ ଗୋଷ୍ଠୀ କନ୍ଦଳ ଭିତରେ ନ ରହିକି ଦଳକୁ ସଂଗଠିତ କରିକି 2029ରେ କଂଗ୍ରେସକୁ ପୁଣି ଥରେ ସରକାରକୁ ଫେରାଇ ଆଣିବା ପାଇଁ ପ୍ରୟାସ କରିବେ। ସୁଧାଂଶୁ।